ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେଇ ଖୁସି ଖବରଟି ଆସିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ। ଦର୍ଶକ ବନ୍ଧୁ, ଆପଣମାନେ ତ ଆମ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ପସନ୍ଦ କରିଥାନ୍ତି। ତାଙ୍କର ଅଭିନୟ ମଧ୍ୟ ଆପଣମାନେ ବହୁତ ଭଲ ଲାଗିଥାଏ। ତାହେଲେ ବର୍ତ୍ତମାନ ସମୟରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଛି ବହୁତ ବଡ଼ ଖୁସି ଖବର। କ'ଣ ସେଇ ଖୁସି ଖବର? କ'ଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ଏତେ ବଡ଼ ଖୁସି ଖବର ଦେଇଛନ୍ତି? ଏହି ଖୁସି ପଛର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ବିବାଦ 4 ବର୍ଷ ହେଲାଣି ଲାଗିକି ରହିଛି। ଏହିସବୁ ବିବାଦ ଭିତରେ ପୁଣି ଏହି ନିକଟ ଅତୀତରେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଜଣେ ମହିଳା ଥାନାରେ ଏତଲା ଦେଇଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଠକେଇ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗ ପରେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ବର୍ତ୍ତମାନ ସମୟରେ ଏହାର ଯାଞ୍ଚ ହୋଇଥିଲା। ସୋସିଆଲ ମିଡ଼ିଆରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବର୍ତ୍ତମାନ ସମୟରେ ଏହା ବଡ଼ ଖୁସି ଖବର ଆସିଛି ବର୍ଷା ପ୍ରିୟଦର୍ଶିନୀ ନେଇ। ମହିଳା ଜଣକ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଏତଲା ଦେଇଥିଲେ। ତାଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯଥାଶୀଘ୍ର କୋର୍ଟରେ ହାଜର ହେବାକୁ। ସେ ମହିଳା ଜଣକ କୋର୍ଟରେ ହାଜର ହୋଇନାହାନ୍ତି।